ଭାଇ, ଅଲଗା ପ୍ରକାର ନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ଞାନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜି ଯେହେତୁ ଶୁକ୍ରବାର ଅଛି, ଟିକେ ଇଚ୍ଛା ଥିଲା ଚିକେନ୍ କରାଟ ଟିକେ କଷିକି ଟିକେ ଖାଇବା ପାଇଁ। ହେଲା, ଆଜି ଯାଇକି ମାର୍କେଟରୁ ନେଇକି ଆସିଛୁ। ଆସିକି ବସିକି, ଯେହେତୁ ମୋଟା ଭାଇନା ଆଜି କାଲି ପଳେଇବେ, ସେଥିପାଇଁ ଆମେ ଆସିକି ଟିକେ କଷିକି ପୁରା ଖାଇମୁ ଟିକେ ଭାବି ଦେଇଛୁ। ଆଉ ସେଥିପାଇଁ ମୋଟା ଭାଇନା ଆସିକି ମସଲା ଫସଲା ଛଡ଼େଇକି ପୁରା ରେଡ଼ି କଲାଣି। ଆଉ ସାନୁ ତାର ସେପଟେ ସିଏ ମସଲା କଷିଲାଣି। ମୋଟା ଭାଇନା, କୁହ, କ'ଣ ଖବର ତମର?
କୁହ ନା ପୋଖରୀ।
କାଲି କେତେବେଳେ ଯିବ ପୁଣି?
କାଲି ଦେଖିବା, ସଞ୍ଜବେଳକୁ ବାହାରିବା ଆଉ।
କାଲିଠୁ ମୋଟା ଭାଇନା ଆଉ ଭିଡ଼ିଓରେ ଆସିପାରିବେନି।
ଆଉ ଭିଡ଼ିଓରେ ଆସିବିନି।
ପୁଣି ବର୍ଷେ ପରେ ନା?
ପୁଣି ବର୍ଷ ପରେ।
ସାନୁ ଆମର ମସଲା କଷୁଛି, ପୁରା ତିଆର କରି କଷୁଛି। କରାଟ ୱିଥ୍ ଚିକେନ୍ ଦୁଇଟା ମିଶେଇକି ଆମେ କଷା କରିଦେଇ କରାଟ କାଟିଦେବୁ, ଚିକେନଟାକୁ ତରକାରୀ କରିଦେବୁ।
କରାଟଟାକୁ ଇଂଲିଶରେ କହିଲୁ।
ବୁଝିଲ?
କରାଟଟାକୁ ଇଂଲିଶରେ କହିଲୁ। ଓହୋ, କଣ ବାସ୍ନା ପଡୁଛି, କିଛି ପଡୁନି, ବାସ୍ନା ଶୁଣୁଛୁ ତ?
ହଁ, ବଟା ମସଲାର ଏକ ନମ୍ବର। ଆଜି ଟିକେ
ଖାଇଲା ବେଳେ ଦେଖା ହବ, ଏବେ ବନ୍ଦ କରିଦେ, ଖାଇଲା ବେଳେ ଦେଖା।
ଗ୍ରାଇଣ୍ଡିଙ୍ଗ କରିବାର ଥିଲା ମସଲା, କିନ୍ତୁ ଇଏ କହିଲା ବାଟି ଦେବା। ବାଟି ଦେଇକି ଆଜି ଆଉ ଗୋଟେ ନୂଆ କରୁଛି। କ'ଣ ନା ଆଳୁଟାକୁ ଭଜା ହେଲାନି, ଡାଇରେକ୍ଟ ପଡ଼ିବ। ନୂଆ ଆଳୁ ଯେହେତୁ ଡାଇରେକ୍ଟ ପଡ଼ିକି କଷା ହେବ। ଏଇଟା ରୋଷେଇଆଙ୍କର ଅର୍ଡ଼ର, ସେଇ ଅନୁସାରେ ମସଲା କଷୁଛି।
ରୋଷେଇ ଆସିଛନ୍ତି ବାଣପୁରରୁ।
ବାଣପୁର।
ଖବର ନ ଦେଇ।
ଏଁ?
ଖବର ନ ଦେଇ ଫରମାଇଶ ଚିକେନ ଗଡ଼।
ଚାଲିଛି ଯାଉ।
ତାପରେ ତ ଲାଷ୍ଟଟା କହିହବନି ଆଉ।
ଚୁଲି ଲଗଉ ଲଗଉ ଦେଢ଼ ଘଣ୍ଟା ଲାଗିଗଲା ଆମକୁ। ରୋଷେଇ କରତେ କରତେ ତ ଆହୁରି 2 ଘଣ୍ଟା ଲାଗିଯିବ ସରିଲା ବେଳକୁ। ସିଏ ଜାଳ ଲଗଉ ଲଗଉ ତା ହାତ ଛିଡ଼ି, ଦେଖିବା ତୋ ହାତ କ'ଣ ହେଇଛି। ତା ହାତ ଛିଡ଼ି ହେଇଛି।
ଫିଙ୍ଗର ପ୍ରିଣ୍ଟ ପୁରା ଆଉ ପୁରା ଡିଏନଏ ସହିତ।
ତ ପଇସା ଉଠେଇ ନେବେ।
ହଳଦୀ ଠିକ ନା ହଳଦୀ?
ହଁ, ଆଉ ଟିକେ ହଳଦୀ ପଡ଼ିବ ବୋଧେ।
ଇଏ ଟିକେ ପକଉନୁ, ଚିକେନ ମସଲା ଟିକେ ପକା।
ପକେଇ ଦେଇଛ, ପକେଇ
ଲଙ୍କାଗୁଣ୍ଡ ପକେଇଲୁ?
ଲଙ୍କାଗୁଣ୍ଡ ପଡ଼ିନି।
ଲାଗିଯିବ ନା?
ଜଳିଯିବ।
ଯାହା କହିବ ରୋଷେଇ ବାବୁ ଆଉ ତମେ ଆଉ।
ଟ୍ୟୁସନ ଗଲା ବେଳକୁ ଜଣଙ୍କ ଘର, ତାଙ୍କର ହଉଛି ରିସେପସନ।
କାହାର?
ଟ୍ୟୁସନ ଗଲା ବେଳକୁ ଜଣଙ୍କ ଘର ସେ ବାଟରେ।
ତାଙ୍କର କ'ଣ?
ସାର୍ଙ୍କୁ ଡାକିଛନ୍ତି, ପଳେଇ ଯାଇଥିଲି ଏଇଠି।
ଯାଇଥାନ୍ତୁ ଖାଇତେ ନା କ'ଣ? ରିସେପସନ୍ ଆଜି ନା? ଆମେ ଏଇଠି ବସି ଖାଇବା, ପୁରା ଝାଡ଼ି ଦେବା ପୁରା।
ସାର୍ ଡାକିଥିଲେ ନା କଣ?
ଦେଖୁଛ ତ।
ସାର୍ଙ୍କୁ ଡାକିଥିଲେ।
ସାର୍ ଡାକିଥିଲେ।
ସାର୍ ମୁଁ ଦେଖିଥିଲି, ତମେ ପଳେଇ ଯାଇଥାନ୍ତ ଖାଇତେ।
କଣ?
ଆଁ?
ସାର୍ ଆମଠାରୁ ପଇସା ନେଉଛନ୍ତି, ନହେଲେ ଆମେ ମାନେ indirect, direct speech, indirect speech ନୁହେଁ। ଆଇରେ ସାର୍ଙ୍କୁ ଡାକିଲେ ଡାଇରେକ୍ଟ, ଆମେ ନହେଲେ ଇନଡାଇରେକ୍ଟ ଆଉ। ଆମେ ସେଇଥିରେ ହିଁ ଆସିବୁ।
କାହିଁକି ନା ସାର୍ଙ୍କୁ ତ ପଚାରିନି କାହିଁ ଖାଇତେ ଆଇଛ, କାହାକୁ ନେଇକି ଆଇଛ ପଚାରିନି। ତା ଥରରେ ଖାଇଦେଇ ଆସିବ ପୁରା ସ୍କୁଲ ଛୁଆ ସବୁ ଯାଇ ଟ୍ୟୁସନ।
ସାର୍ ଜାଣିନଥିବେ ଆମେ ପହଞ୍ଚୁ। ସାରେ, ତମକୁ ତ ଡାକି ଆପଣଙ୍କ ତରଫରୁ ଯାଇଛି।
ସାର୍ ଟିକେ ବଞ୍ଚେଇ ଦବ।
ସାର୍ କିଛି ନାହିଁ।
କାହାର କଣ ରିସେପସନ? ଏଇ ଯୋଉ ସାଗର ହୋଟେଲରେ ନା? ସାଗର ହୋଟେଲ।
ବବଲୁର ତ?
ବବୁଲୁର ରିସେପସନ?
ହଁ, ସେ ବବୁଲୁର।
ଓ।
ମୁଁ ତତେ କହୁଥିଲି ନା ଖାଇତେ ଯାଇଥିଲି ହେଇଥାନ୍ତା ମୋର ସାଙ୍ଗଟା। ତୁ କ'ଣ କହିଲୁ? ସବୁଆଡ଼େ ଯିବୁ, ସାଙ୍ଗ ପେହଚାନ କରିବୁ ଯିବୁ ନା। ଅ ସ୍ମେଲ୍ ମାନେ ସାନୁ ଅଲଗା ପ୍ରକାର ସ୍ମେଲ୍ ଦେଖୁଛୁ ତ, ଶୁଙ୍ଘୁଛି ଅଲଗା ପ୍ରକାର ମସଲା।
ଯଦି ପୁଡ଼ା ପୁଡ଼ା ବାସ୍ନା ହବ, କଣ ଟିକେ ପକେଇଦବ।
ହୁଁ।
ପାଣି କେତେ କେତେ ରଖିଛି।
ଚିକେନଟା ପଡ଼ିକି ଏବେ ପୁରା ଘାଣ୍ଟି ଘୁଣ୍ଟିକି ରେଡ଼ି ହବ। ଗୁଡ଼ଟା ଯେଉଁ ଆଣିଥିଲେ ସାନୁ, ବୁଝିଲ ନା, ତାକୁ ଆମେ ଠିକ୍ସେ ସଫା କଲେ। ଟିକେ ଗରମ ପାଣି ଟିକେ ଅଧିକା ଥିଲା, ଗରମ ଟିକେ ଅଧିକା ଥିଲା, ତା ଦେହରେ ପକେଇଦେନି, ଛଡ଼େଇତେ ଟିକେ ଅସୁବିଧା ହେଲା। କିନ୍ତୁ ଯାହା ହଉ, ଛଡ଼େଇ ଛାଡ଼େଇ ଦେଇଛି ପୁରା ବାଗେଇକି।
ଆଉ ଟିକେ ପକେଇଦଉନୁ।
ଆଳୁ ଏବେ ପକାଏ ନା? ହଁ, ଇଏ ବା ଆଳୁ ବା ଇଏ ରଖିଛୁ, ଭାଜି ନା।
ହଁ,
ନା ଥାଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆଳୁଟା ପକେଇବା।
ହଉ, ଇଏ ଆଣି ହେଲା।
ହୁଁ, କୁହ। ଆଳୁଟା ପଡ଼ିଗଲା, ଆଳୁଟା ପକେଇକି।
ବଡ଼ ଥାଳି ଆଣୁନୁ।
ବଡ଼ ଥାଳି ନା, ଇଏ ହେଇଯିବ ବୋଧେ।
ନା, ହବନି।
ହଁ।
ହବନି, ହବନି, ଜମା ନୁହେଁ।
ହବନି? ହଉ, ତାହେଲେ ବଡ଼ ଥାଳି ଆଣୁଛୁ। ସାନୁ ବାବୁ, ନିଅ ବଡ଼ ଥାଳି, ନେଇ ଘୋଡ଼େଇ ଦିଅ। ଏବେ କିଛି ସମୟ ପାଇଁ ଛାଡ଼ିଦେବା, ତାପରେ କାଢ଼ିବା। ଆମର କଷା କମ୍ପ୍ଲିଟ୍ ହେଇ ଆସିଲାଣି, ଦେଖନ୍ତୁ, ପୁରା ବାଗେଇକି କମ୍ପ୍ଲିଟ୍ କରିଦେଇଛି ଆଉ ମିସ୍ତ୍ରୀ ପୁରା ଓକେ। କଷାଟା ସରୁ ଟିକେ, କଷା କାଢ଼ି ଖାଇବା। ଖାଇସାରିଲା ପରେ ତାପରେ ଭାତ ସହିତ ଖାଇବା ଆଉ।
ଚାଲ ଚାଲ, ଆଜି ଯିବା, ଦେଖିବା ଭୂତ କୋଉଠି ଅଛନ୍ତି, ଆଜି ଖୋଜିବା ଟିକେ ତାଙ୍କୁ। ବାପାରେ, ଏଇ ଟୋପିଟା କାହାର ଏବେ? ତାର କି? ଝିଅ ଟୋପି ଭଳିଆ ଲାଗୁଛି।
ଝିଅ ଟୋପି ଭଳିଆ ଲାଗୁଛି, କିନ୍ତୁ ଝିଅ ଛୁଆ ନୁହେଁ।
ତାରି ତ ହେଇଥିବ, ତାଠୁ ଧାର ଆଣିଥିବ ଯଦି।
ନା, ଏଇଟା ନୂଆ ନୂଆ ଷ୍ଟାଇଲ୍ ଗୋଟେ।
ନୂଆ ଷ୍ଟାଇଲ ଯେ।
ନୂଆ ଷ୍ଟାଇଲ୍, ଫାଷ୍ଟ ଟାଇମ୍ ମୁଁ କିଣିକି ଆଣିଛି।
ମାନେ ବିଜଲି ବାଲି ନୂଆ ଆଇଟମ୍ ନା କ'ଣ?
ଫାଷ୍ଟ ଫାଷ୍ଟ ମୁଁ କିଣିକି ଆଣିଛି। ତା ଆଗରୁ କେହି ପିନ୍ଧି ନାହାନ୍ତି ଏଇଭଳିଆ ଟୋପି। ସେଥିପାଇଁ ସମସ୍ତେ ଭାବୁଛନ୍ତି ଏଇଟା ଝିଅ ଛୁଆ ଟୋପି, କିନ୍ତୁ ଏଇଟା ଝିଅ ଛୁଆ ନୁହେଁ, ଏଇଟା ପୁଅ ଛୁଆ।
ଯାହା ମନକୁ ପଶିଲା ଆଉ।
ବୁଣା ହେଇଛି।
ଯାହା ମନକୁ ପଶିଲା ଆଉ।
ନା, ଯାହା ମନକୁ ପଶିଲା ମାନେ ତା ମାନେ ତୁ ଯାହା କହିବୁ ନା।
ଆଉ ମୁଁ ଯାହା କହିବି ସେଇଟା ତ ଠିକ।
ନା, ଯାହା ମନକୁ ପଶିଲା ନୁହେଁ, ଏଇଟା ବୁଣା ହେଇଛି ଟୋପିଟା। ଜଣେ ମତେ ଗିଫ୍ଟ କରିଛି।
ହୁଁ ହୁଁ
ବୁଣା ହେଇଛି ଯେହେତୁ।
ତା କହୁନୁ ସେଇଭଳିଆ ଗୋଟେ କାର ଗିଫ୍ଟ କରିଦବ ବାହାଘରର।
କାର ଗୋଟେ, ହଁ, ତମ ଝିଅ ବସିବ।
ତମ ଝିଅ ବସିବ ତ ଆଉ କିଏ? ଆଉ ମୁଁ କ'ଣ ବସିବି ନା କ'ଣ? ତମେ ଯୋଉ
ଖାଇଲେ ତମ ଝିଅ ଖାଇବେ ନା ମୁଁ ଖାଇବି?
ମୁଁ ଖାଇବି। ତମେ ଗୋଟେ ଯୋଉ ଏସିଟା ଦବ, ଆଉ ମୁଁ ଆଉ କ'ଣ ସେ ଏସିରେ ଶୋଇବି ନା କ'ଣ? ତମରି ଝିଅ ଶୋଇବ।
ମୁଁ ତ କାମ କରିଦେଇଛି, ଶୋଇଲା ବାଲା ତମ ଝିଅ ନା ଆଉ। ଅନୁଭବ ବଣ୍ଟି ଆଣିତେ ପଡ଼ିବ। ଚାଲ, ପତ୍ର ଟିକେ ଧୋଇବା, ଧୋଇକି ଦେଖିବା ଆମର କାମ ସରିଲାଣି ନା ନାହିଁ। ସରିଲା ପରେ ଏବେ ଖିଆପିଆ ଟିକେ କରିବା ନା ଆଉ। ରାତି 10:30 ବାଜିଲାଣି, ଭୋକ ଲାଗିଲାଣି। ଆସ ଆସ ଆସ। ଏବେ ଆମର କଷା ରେଡ଼ି ହେଇଯାଇଛି, ଏବେ ବାହାର କରାହବ। ଦେଖିକି କରାଟ ପିସ୍ ବାହାର କର।
ବଡ଼ ଚାଟା କାଟିଦେ।
କାଦେ କାଦେ, ଟିକେ କାଦେ, ନିଆଁରେ କାଦେ, ନିଆଁରେ କାଦେ।
ଦେଲା ବୁଝୁ।
କାଢିଦେଲ, ମୋ ହାତ ଫାତ ପୁରିଲା।
ଜାଳଟା ବହୁତ ଜୋର ଜଳୁଛି। ତୁ କହିଲୁ ଜଳୁନି ଜଳୁଛି, ପକେଇଦେନି ମେଞ୍ଚେ। ପୁଣି ଲିଭିଯିବ, ସରିଯିବ। କାଟିଦେ ଏବେ, କାଟନୁ।
ରୁହନ୍ତୁ, ଏପଟ ଲାଗିବ, ସେପଟ କାଢିବି ଦେଖୁନ କେତେ। ଆଉ ଗୋଟେ ପିସ୍ ରହିଯାଇଛି।
ଗୋଟେ ରହିଗଲା ସେପଟେ, ସେପଟେ। ହଁ, ସାନ ସେଟା। वाओ, मजा आएगा। ଛାଡ଼ ଦେ, ଛାଡ଼ ଦେ, ସେଠି ତ ନା କରିବୁ।
ବେଶୀ କାଢ ନା ତ।
तो अब आएगा मजा। अरे भाई, ଅଲଗା ପ୍ରକାର ନା।
ଏବେ ଗୋଟେ ପିସ୍ ଚାଖିଆ, କେମିତି ଲାଗୁଛି।
ସାନୁ ରାନ୍ଧିଛୁ ମାନେ କଡ଼ା ହେଇଥିବ।
ତୁ ତ କହୁଛୁ କଡ଼ା ହେଇଥିବ, କିନ୍ତୁ ଦେଖିଆ ଅଛି, ଖାଇକି ଦେଖିଆ।
ରାଗ ଯୋଉ ହେଇଥିବ ଦେଖ ଖାଲି। ଲା ଲା।
ନା ବେ ସାନୁ, ବଢ଼ିଆ ହେଇଛି, ଲଙ୍କା ଲାଗୁଛି।
କଣ ଲୁଣ ଟିକେ ହାଲକା ଲୁଣ ପଡ଼େ ନା?
ଆଉ ଟିକେ ହାଲକା ଲୁଣ ପଡ଼ିବ। କେମିତି ଲାଗୁଛି ମୋଟା ଭାଇନା? ରାଗ ଠିକ ଅଛି ତ? ଆଉ
ସବୁ ଠିକ୍ ଠାକ୍ ଅଛି, ଖାଇଦେ। କ୍ୟାମେରାଟା ବନ୍ଦ କରିଦେ।
ଗରମ ଗରମ ମସଲା ଆଣିନି।
ହୁଁ।
ଏଇ ତଳେ ପଡ଼ିଥିଲା ବା।
ହେଇଥିବ।
ୟା ଯୋଉ ଟେଷ୍ଟଟା ଆଉ ଶୀତ ଦିନ ପାଇଁ ବଢ଼ିଆ ନା ହେନୁ? ଥଣ୍ଡା କମିଯିବ।
ସବୁ ଖାଇ ପକେଇଲା ସବୁ ଭଲ ଅଇଁଠା କରିକି ପକେଇଛନ୍ତି ନା କଣ? ବାସନ କଣ ପଡିଛି ଟ୍ୟୁବୱେଲ ପାଖରେ? ଟ୍ୟୁବୱେଲ ପାଖରେ ବାସନ କଣ ଅଛି ନା ନାଇଁ?
ଭାଇ ଭାଇ ଭାଇ, ତରକାରୀ ଓହ୍ଲେଇ ତ, ତରକାରୀ ପାଣି ମାରିବ ସବୁ ଭାଇ।
କିଛି ହବନି।
କିଛି ହବନି, କିଛି ହବନି।
ହଁ, ତମେ ଦି ଜଣ ଖାଇ ପକଉଛ।
ସେ ଏକା କଥା।
ୱାଓ ଓ।
ୱାଓ।
ସନି ରେଡି।
ହୁଁ।
ବ୍ୟୁଟିଫୁଲ ହେଇଛି।
ଲଙ୍କା ହେଇଛି।
ତାହେଲେ ଆମ ରୋଷେଇଆ ନା କଣ?
ଆମ ରୋଷେଇଆ।
ଗୋଟେ ଆମ ରୋଷେଇ କରିକି ଗୋଟେ ଆସୁନଥିଲା ସିରିଏଲ।
ଲୁଣର ଟିକେ ଅଭାବ ରହୁଛି।
ହଁ।
ସବୁ ହେଲା ତୋ ପାଇଁ, ଆଉ ତ ରୋଷେଇରେ କିଛି ଭୁଲ ନାହିଁ, ତ ଚାଖିବା ପାଇଁ ଦିଆହେଲା ତୁ। ଆଉ ଟିକେ ଦେଇଥାନ୍ତା।
ଶୀତାନ୍ତେ ନା?
ହୁଁ।
ନା, ଠିକ ଅଛି।
ଲୁଣ ପକଉନୁ।
ତୋ ପାଖରେ ଲୁଣ ରଖିଛୁ, ପକେଇବାନି।
ଏ
ଦେ, ପିଆଜ ଦେଇଦେବୁ।
ଶାଶୁ।
ଭୁଲ ଭାଲ କଥାବାର୍ତ୍ତା କରୁଛୁ।
ନା, ମା ଶୁଣୁଛି।
କଣ କହୁଛି?
ମା ସାତଟା କାନ୍ଥ ପାରିକି ଶୁଣିଦେବେ କଥା।
ହୁଁ, ହଁ।
ତ ଗରମ ଗରମ ଦେଖାଯାଉଛି।
ଏଇ ମୁନା, ଏଇ ତମେ ଚାଲ, ତମେ ଚାଲ ରେ ବାବୁ। ଲୁଣ ଦେ ସେପଟୁ, ମତେ ଲୁଣ ଦେ, ମତେ ଦେ, ଦେଇକି ସେପଟୁ ରଖ। ସେଇଠୁ ପାସ୍ କରିଦିଅ।
ଲଙ୍କା ଫଙ୍କା ଅଛି ଦେଇ, ଲଙ୍କା ଅଛି ଦିଅନି।
ତରକାରୀ କିନ୍ତୁ ବେଶୀ ରାଗ ହେଲାନି, ମୁଁ ଯେତିକି ଭାବିଥିଲି।
ନା, ମୁଁ ବି ଯାହା ଭାବୁଥିଲି ହେଲାନି।
ସାନ କିଲୋ 6ଟା ଲଙ୍କା ମୁଁ ଗଲା ଆଉ।
ଛଅଟା ପକେଇছে, ରାଗ ନୁହେଁ, ରାଗ ଲାଗିଲାନି। କାଶ୍ମୀର ଲଙ୍କା ଯେମିତି ଜାଣିଛୁ ନା?
ହୁଁ।
କଣ ଲଙ୍କା କିଏ?